କାର୍ଯ୍ୟସ୍ଥଳୀରେ ଯବାନଙ୍କ ମୃତ୍ୟୁ, ଜନ୍ମ ମାଟିରେ ପହଞ୍ଚିଲା ମର ଶରୀର। ବିଧାୟକ ଓ ଥାନା ଅଧିକାରୀ ପହଞ୍ଚି ଜଣାଇଲେ ଶ୍ରଦ୍ଧାଞ୍ଜଳି। ଶୋକାକୁଳ ପରିବେଶରେ କରାଗଲା ଅନ୍ତ୍ୟେଷ୍ଟିକ୍ରିୟା। ହଁ ଦର୍ଶକ ବନ୍ଧୁ, ସୀମାରେ ଦେଶବାସୀଙ୍କ ସୁରକ୍ଷା ପାଇଁ ଦିନରାତି ଉଜାଗର ରହି କାର୍ଯ୍ୟ କରୁଥିବା ସେହି ବୀର ଯବାନମାନଙ୍କ ପାଇଁ ଆମେ ଆଜି ନିଜ ନିଜ ସ୍ଥାନରେ ଶାନ୍ତିରେ ନିଶ୍ୱାସ ନେଇପାରୁଛନ୍ତି। ସେହି ବୀର ଯବାନମାନଙ୍କ ତ୍ୟାଗ ବଳିଦାନ ଆଗରେ ସବୁକିଛି ତୁଚ୍ଛ। ଜାମ୍ମୁ କାଶ୍ମୀର ଭଳି ବରଫ ପାହାଡ଼ରେ କାର୍ଯ୍ୟ କରି ନିଜ ଜୀବନକୁ ବାଜି ଲଗାଇ ଦେଶବାସୀଙ୍କୁ ସୁରକ୍ଷା ଯୋଗାଉଥିବା ଜଣେ ଓଡ଼ିଆ ବୀର ଯବାନ ଆଜି ଶହୀଦ ହୋଇଛନ୍ତି। ଜଗତସିଂହପୁର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ଶାଳିଜଙ୍ଗ ପଞ୍ଚାୟତ ଚାନ୍ଦପାଟଣା ଗ୍ରାମର ପ୍ରସନ୍ନ କୁମାର ପାତ୍ର ଦୀର୍ଘ 30 ବର୍ଷ ହେବ ସେ ତ୍ରିପୁରାରେ ସିଆର୍ପିଏଫ୍ ଯବାନ ଭାବରେ କାର୍ଯ୍ୟ କରୁଥିବା ବେଳେ ବିଳମ୍ବିତ ରାତିରେ ଛାତିରେ ଯନ୍ତ୍ରଣା ହେବାରୁ ସାଥୀମାନେ ମେଡିକାଲ ନେଇଥିଲେ, କିନ୍ତୁ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ।
ମୁଁ Sarojkanta Samal, IIC Jagatsinghpur PS। ଆମର ଭାରତ ମାତାର ବରପୁତ୍ର ଯବାନ ପ୍ରସନ୍ନ ପାତ୍ର ଚାନ୍ଦପାଟଣା ଗାଁର ଗର୍ବ ଓ ଗୌରବ ତଥା ଆମ ଓଡ଼ିଶାର ତଥା ଭାରତର ଗର୍ବ ଓ ଗୌରବ। ସେ ତାଙ୍କର କାର୍ଯ୍ୟ ପାଇଁ ପ୍ରଶଂସିତ। ତାଙ୍କର ଉତ୍ତମ କାର୍ଯ୍ୟ ପାଇଁ ସେ ଆଜି ଅମର ହୋଇ ରହିବେ। ତାଙ୍କର ଏହିଭଳି କାର୍ଯ୍ୟ ପାଇଁ ମୁଁ ତାଙ୍କୁ ଭୂୟସୀ ପ୍ରଶଂସା କରୁଛି। ତାଙ୍କର ଆତ୍ମାର ସଦ୍ଗତି କାମନା କରୁଛି। ସେ ଭାରତ ମାତା ପାଇଁ ଭଲ କାର୍ଯ୍ୟ କରିଥିବାରୁ ତାଙ୍କୁ ଓଡ଼ିଶା ତଥା ଏ ମାଟି ଆଉ ଦେଶ ସବୁଦିନ ପାଇଁ ମନେ ରଖିବ ଆଉ ସେ ଅମର ହୋଇ ରହିବେ।
ଖବର ପାଇବା ପରେ ଭାଙ୍ଗି ପଡ଼ିଥିଲେ ସମଗ୍ର ପରିବାର। ବନ୍ଧୁ ପରିଜନ, ଅଞ୍ଚଳବାସୀ ସମସ୍ତଙ୍କ ଆଖିରେ ଝରିଥିଲା ଲୁହ। ଶୋକାକୁଳ ପରିବେଶ ମଧ୍ୟରେ ପ୍ରସନ୍ନଙ୍କର ମର ଶରୀର ଗାଁରେ ପହଞ୍ଚିଲା। ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସ ଏବଂ ଥାନା ଅଧିକାରୀ ସରୋଜକାନ୍ତ ସାମଲଙ୍କ ସହିତ ପୋଲିସ କର୍ମଚାରୀ ପହଞ୍ଚି ଜନସମୁଦ୍ର ମଧ୍ୟରେ ପ୍ରସନ୍ନଙ୍କ ମର ଶରୀରକୁ ରାଷ୍ଟ୍ରୀୟ ମର୍ଯ୍ୟାଦା ପ୍ରଦାନ ସହ ଗାଁ ଶ୍ମଶାନରେ ଶେଷକୃତ୍ୟ ସମ୍ପନ୍ନ କରାଯାଇଥିଲା। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,